ବାପା ଭିତର ପଟୁ, ପୁଅ ବାହାର ପଟୁ। ଘରେ ତାଲା ପକାଇ କେହି କାହାକୁ ପୂରାଇ ଦେଉନାହାନ୍ତି। ତାଲା ଖୋଲିଲେ ବାପା କହୁଛନ୍ତି ପୁଅ ମାରିବ, ପୁଅ କହୁଛି ତାଲା ନ ପକାଇଲେ ବାପାଙ୍କୁ ସାବାଡ କରିହେବନି। ଏଭଳି ବିଚିତ୍ର ପରିସ୍ଥିତିରେ ବାଧ୍ୟ ହୋଇ ପୋଲିସ ହସ୍ତକ୍ଷେପ କରିଛି ଆଉ ଘରର ତାଲା ଫିଟାଇଛି। କଥାରେ ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ବାପ ପୁଅ ଶାଶୁ ବୋହୂ ଭିତରେ କାହା ଘରେ ଖିଟପିଟ ନାହିଁ କହିଲେ? ସବୁଠି ସମସ୍ୟା ଅଛି, ସବୁଠି ସମାଧାନ ଲାଗି ବାଟଟିଏ ବି ଅଛି। ହେଲେ ଘର କଳିକୁ ଏମିତି ଦାଣ୍ଡରେ ପକାଇବା ଆଦୌ ଉଚିତ ନୁହେଁ। କିନ୍ତୁ ଏ ବାପ ପୁଅ ଦୁଇ ଜଣ ସେ କଥା ବୁଝିନାହାନ୍ତି। ନିଜ ସମସ୍ୟାକୁ ଘର ଭିତରେ ସମାଧାନ କରି ସାର୍ବଜନୀନ କରିଦେଇଛନ୍ତି। ଫଳରେ ପୁଅକୁ ଘର ଭିତରେ ପ୍ରବେଶ ନ କରାଇବାକୁ ବାପା ଭିତର ପଟୁ ତାଲା ପକାଇ ଦେଇଛନ୍ତି। ଆଉ ରାଗ ତମତମ ଅବସ୍ଥାରେ ପୁଅ ଗେଟ୍ ଖୋଲୁନଥିବା ଦେଖି ବାହାରେ ତାଲା ମାରି ପାଲା ଆରମ୍ଭ କରିଛନ୍ତି ବାପା।
ମୋର ୱାଇଫ୍ ଦେହ ଖରାପ ଥିବାରୁ ବହୁତ ଜିନିଷ ହଇରାଣ କରୁଥିଲା ତାକୁ। ଛୁଇଁବାର ନାହିଁ, ଏମିତି ପଚାରିବାର ନାହିଁ। ଏ ବୋଉ ପୁଅ ଦୁଇ ଜଣ ଯାକ ଛୁଇଁବାର ନାହିଁ କି ପଚାରିବାର ନାହିଁ। ଖାଇବା କଥା ଛାଡ଼, ମୁଁ କରିକି ରାନ୍ଧିକି ଦେଉଥିଲି। ଏ ତଳ ଘରେ ରହୁଥିଲୁ। ତାପରେ ଏମିତି ଆସ୍ତେ ଆସ୍ତେ ବେଶୀ ବଢ଼ିଲା। କ୍ରୁଏଲିଂ ନେଚର, ସୋସିଆଲ କ'ଣ ଡିଷ୍ଟର୍ବାନ୍ସ, ଡୋମେଷ୍ଟିକ୍ ଭାଇଲେନ୍ସ, ଯାହା ଯାହା କରିଛି ପରା ଉତ୍ପାତ କରିଦେଇଛି। ଗୁଣ୍ଡା ପଠେଇବାର। ରଥଯାତ୍ରା ଦିନ ବେଶୀ ଭାଇଲେନ୍ସ କରିଥିଲା। ସ୍ପେଶାଲି ଥାନାରେ ଆଗରୁ ବୁଝାସୁଝା କରିକିରି ସେ ରହୁ, ଇଏ ରହୁ, ସେ ରହୁ, ଏମିତି ସୋସିଆଲ ଇଫେକ୍ଟ ଅନୁସାରେ ବୁଝାସୁଝା କରିଥିଲେ ତାକୁ। ହେଲେ ବି ସେ ବୁଝୁନି। ମୁଁ ବି
କ'ଣ ମାଗୁଛି, କ'ଣ ଚାହୁଁଛି ସେ?
ସେ କ'ଣ ଚାହୁଁଛି ତାକୁ ଜଣା ଆଜ୍ଞା।
ସମ୍ପତ୍ତି କାହା ନାଁରେ?
ସମ୍ପତ୍ତି ମୋର ୱାଇଫ୍ ନାଁ ଥିଲା, ଏବେ ପଟ୍ଟା ଚେଞ୍ଜ ହେଇଗଲାଣି। ମୋ ନାଁରେ ଅଛି, ମୋ ଝିଅ ନାଁରେ, ପୁଅ ନାଁରେ, ବୋଲେ ଫାଲରେ ଅଛନ୍ତି। ମୁଁ ଗଲା ପରେ ତ କିସ କରିବ।
ଆଜ୍ଞା, ମୁଁ ହେଉଛି ଏଇଠିର ଘରର ମାନେ ପୁଅ। ଘରେ ମୋ ମା ଏକ୍ସପାୟାର କରିଯାଇଛନ୍ତି 8 ମାସ 9 ମାସ ତଳେ କ୍ୟାନ୍ସରରେ। ଘଟଣା ହେଇଛି, ଆମର ମା ଯେତେ ଭଲ ଥିଲେ ସେତେବେଳକୁ କିଏ ଆସୁନଥିଲେ ଆଜ୍ଞା। କୋଉ ଜୋଇଁ ନାହିଁ, କୋଉ ଭଉଣୀ ନାହିଁ, କିଏ ନାହିଁ। ତାଙ୍କ ସେବା କଲୁ ସବୁବେଳେ, କିନ୍ତୁ ଆମ ହାତରେ କିଛି ନଥିଲା। ସେ ଏକ୍ସପାୟାର କରିଲେ। ଏକ୍ସପାୟାର କରିବା ପରଠୁ 3 ନମ୍ବର ଦିନଠୁ ଯେବେ କି ସବୁ କାମ ଚାଲିଥିଲା, 3 ନମ୍ବର ଦିନଠୁ ଷ୍ଟାର୍ଟ ହେଇଲା। ଆମର ରିଲେଟିଭ ମାନଙ୍କୁ ପଚାରେ, ଆମକୁ ବିଭିନ୍ନ ଭାଷା ଲଗେଇ ଗାଳି କରୁଛନ୍ତି ମଦ ପିଇକି। ମୋ ବାପା ଭାଷା ଗାଳି କରୁଛନ୍ତି। ଏଇଟା ବି ଆମ ସବୁ ରିଲେଟିଭ ପଚାରିବେ, ସେମାନେ କହିବେ। କମ ସେମାନେ ସବୁ କାମ କର୍ମରେ ଆସୁଥିଲେ, ସବୁ କହିବେ। କଲା ପରେ କଣ କଲେ, ଆମକୁ ଆଉ କବର ଗାଳି ଗୁଲଜ କଲେ। 11 ଦିନ 12 ଦିନ ସରିଲା। ତାପରେ ଆମକୁ ଘରୁ କାଢିଦେଲେ। କହିଲେ ତମେ ସରିଲା, ତମେ ଯାଅ, ତମ ଏ ଭିତରେ ଅଧିକାର ନାହିଁ। ଆଉ ଗୋଟେ ତାଙ୍କୁ ଗୋଟେ ଶିଖିଛନ୍ତି, ମୋ ବୟସ ହେଇଛି, ଲାଇଫ ରିସ୍କ, ଏଇଟା ଗୋଟେ ଶିଖିଛନ୍ତି। କିନ୍ତୁ କଣ ଲାଇଫ ରିସ୍କ, କଣ କରୁଛି, କଣ ନାହିଁ, କିଛି ନାହିଁ। କଣ ବାଡେଇଛି କେବେ ନାହିଁ, କିଛି ନାହିଁ। ଖାଲି କହିଦେଲେ ହବ ଆଜ୍ଞା ବାଡେଇଛି। ଏବେ ମତେ ଆଉ ମୋ ସ୍ତ୍ରୀକୁ ଘର ଭିତରେ ପୁରେଇ ଦଉନାହାନ୍ତି। ସ୍ତ୍ରୀକୁ 15 ଲକ୍ଷ ଟଙ୍କା କହିଥିଲେ, ତାଙ୍କେ 10 ଦେଇଥିଲେ, ଆଉ 5 ଦେଇନଥିଲେ। ଆଉ 5 ଆଣେ, ଘରେ ତଳ ଘରେ ରହିବୁ, ନହେଲେ ପଳା। ଆଉ ମୋର ଜୁଇଁ ଯିଏ ଅଛି, ମତେ ତଳ ଦିନ ବାଡେଇଥିଲା। ଟାଉନ ଥାନା ଯାଇଥିଲୁ। ତାପରେ ସେଠି କମ୍ପ୍ରମାଇଜ ହେଲେ, ହଉ ତମେ ତଳ ଘରେ ରୁହ କହିଲେ, ଆସି ରହିଲୁ। ଆଉ ଯୋଉଟାକୁ ସେଇଟା ତମେ ଆସିବ।
ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ଗାନ୍ଧୀନଗରର। ଆଉ ଇଏ ହେଉଛନ୍ତି ଚତୁର୍ଥ ଲାଇନ୍ ଅଞ୍ଚଳରେ ରହୁଥିବା ପ୍ରକାଶ କୋଠିଆର ଆଉ ତାଙ୍କ ପୁଅ ଦୀପକ। ଦୀର୍ଘ ଦିନ ହେବ ବାପ ପୁଅଙ୍କ ଭିତରେ ପାରିବାରିକ ଗଣ୍ଡଗୋଳ ରହିଛି। ଘର ସମ୍ପତ୍ତି ବାଡ଼ିକୁ ନେଇ ଉଭୟ ମୁହାଁମୁହିଁ ହୋଇଛନ୍ତି। ପ୍ରକାଶ ଅଭିଯୋଗ କରିଛନ୍ତି କି ତାଙ୍କ ପୁଅ ଦୀପକ ଘରକୁ ଆସିଲେ ତାଙ୍କୁ ମାଡ଼ ମାରେ, ପାଟିତୁଣ୍ଡ କରେ। ହେଲେ ଦୀପକଙ୍କ ଅଭିଯୋଗ, ବାପାଙ୍କ ଗାଳିଗୁଲଜ ଓ ମାନସିକ ଯନ୍ତ୍ରଣା ତାଙ୍କ ବ୍ୟକ୍ତିଗତ ଜୀବନକୁ ନଷ୍ଟ କରିଛି।
ଅସୁବିଧା ସେ ସୃଷ୍ଟି କରୁଛି ବୋଲେ କବାଟ ଖୋଲିଦେଲେ ମୋତେ ବାଡ଼େଇବ।
ଆଜି କ'ଣ ଥିଲା? ଆପଣ ତାଲା ପଦା ପକେଇ ଦେଇଥିଲା।
ତାପରେ ମୁଁ ତ ଖୋଲିଲିନି, କାହିଁକିନା ଆସିଲେ ମୋ ପାଖକୁ ଡାଇରେକ୍ଟ ପଳେଇ ଆସିବ, ଡାଇରେକ୍ଟ ପଳେଇ ମୋତେ କ୍ରୁଏଲିଂ କରିବ। ମୁଁ ସେଇଟା ଅସମ୍ଭାଳ ପରିସ୍ଥିତି କରିବ ବୋଲି ମୁଁ ଖୋଲିଲିନି। ମୋ ସେଫ୍ଟି, ଲାଇଫ୍ ଆଣ୍ଡ ଲିବର୍ଟି ଉପରେ ମୋର ରିସ୍କ ଅଛି।
ଭିତରେ ତାଲା ପକେଇ ଦେଇଥିଲା। ଦାଣ୍ଡରେ କିଏ ତାଲା ପକେଇଲା?
ଦାଣ୍ଡରେ ସିଏ ପକେଇଦେଲା ପରା।
ହଁ, ଖୋଲିଲାନି?
ନାଇଁ, ଖୋଲିଲାନି।
କୁଆଡ଼େ ପଳେଇଲା?
ପଳେଇଲା, କୁଆଡ଼େ ଗଲା, ତାର ୱାଇଫ୍କୁ ଧରି ପଳେଇଲା ଗାଡ଼ିରେ। ସେ ସବୁବେଳେ ଯେବେ ଆସିବ ସେ କ୍ରୁଏଲିଂ ନେଚର, ସୋସିଆଲ ଡୋମେଷ୍ଟିକ୍ ଭାଇଲେନ୍ସ, ଆଉ ମୋ ଝିଅକୁ ବାଡ଼େଇବାର, ମୋ ବୋଉ ତା ନିଜେ ଧରିକିରି ପଦାକୁ କାଢ଼ିଦେବାର। ଆଜି ସକାଳୁ 8ଟା 9ଟା ଅଧେ ଏମିତି ବେଳକୁ ଆସିଥିବ। ଟାଇମ୍ ତ ମୁଁ ଦେଖିନି। ମୁଁ ଦେଖିଲି ଇଏ କବାଟ ବାଡ଼ଉଛି ଆଉ କଲିଂ ବେଲ୍ ମାରୁଛି, କଣ୍ଟିନ୍ୟୁ ମାରୁଛି ମାରୁଛି। ମୋର ରିସ୍କ ଅଛି, ମୁଁ କାହିଁ ଖୋଲିବି?
ଆପଣ ଭିତରେ ଆଡ଼େ ତାଲା
ଫାଷ୍ଟ ଲାଇଫ୍ ଦରକାର ନା, ଲାଇଫ୍ ଥିଲେ ତ। ହଁ, ତାଲା କେବେଠୁ ପଡ଼ୁଛି, ସକାଳୁ ଆଗା। ଝିଅ ଯେତେବେଳେ ସ୍କୁଲକୁ ଯାଉଛି ତାଲା ପକେଇ ଯାଉଛି। ମୁଁ ଯେତେବେଳେ କୁଆଡ଼େ ଜଳଖିଆ ଖାଇବାକୁ ଯିବି, ମୁଁ ତାଲା ଖୋଲିକିରି ମୁଁ ଟିଫିନ୍ ଖାଇକିରି ଆସିକିରି ମୁଁ ଶାନ୍ତିରେ ମୋର ରହୁଥିଲି।
ଆଜି ଆଇଲା ସେ?
ଆଜି ଆସିକିରି କବାଟ ମୁଁ ଖୋଲିଲିନି। ଆଗର କଥା ଯାକ ରିପିଟ୍ କରୁଛି ନା, ସେ ଯେବେ ଯେବେ ଆସିବ ଆଜ୍ଞା, ସେବେ ସେବେ ଗଣ୍ଡଗୋଳ କରୁଛି।
ସେଥିପାଇଁ ତାଲା ପକେଇଦେଲେ?
ହଁ।
ଆଜି
ତାପରେ ସିଏ ତାଲା ପକେଇଥିଲେ ନା କଣ?
ତାପରେ ପରେ ସିଏ ନିଜେ ପଦା ଆଡ଼ୁ ଗୋଟେ ତାଲାଟି ପକେଇଦେଲା।
ଆପଣ କହିଲେ ହଉନି।
ସେଇଟାକୁ ମୁଁ ଏସ୍ପିକି ଫୋନ୍ କଲି, ଏସ୍ପି ଥାନାରୁ ଲୋକ ପଠେଇଲେ, ଲୋକ ପଠେଇକିରି ଖୋଲିଲେ।
ମୋ ସ୍ତ୍ରୀକୁ ମେଣ୍ଟାଲି ଟର୍ଚର ଦେଇ ଦେଇ 3ଟା ମିସକ୍ୟାରେଜ କରେଇଛନ୍ତି।
ଆପଣ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ ଚାହୁଁଛି। ମତେ ଘର ଭିତରେ ମୁଣ୍ଡ ଟିକେ ଗୁଞ୍ଜିବାକୁ ଦିଅନ୍ତୁ। ସମ୍ପତ୍ତି ପାଇଁ ମତେ ଦରକାର ଥିଲେ ମୁଁ କେବେଠୁ କେସ୍ କରି ସୁଟ୍ କରି ବସିଥାନ୍ତି। କେସ୍ କରୁନି ମୁଁ କଣ ପାଇଁ? ମୁଁ ଚାହୁଁନି ସେ ସମ୍ପତ୍ତି। ମୁଁ ତ କେତେଥର ପଚାରି କହିଛି, ମୁଁ ବ୍ଲାଙ୍କ ପେପର ଲେଖିକି ଦେବି, ଏନ୍ଓସି ନେଇଯାଅ, ନହେଲେ ମନ୍ଦିର ଦାନ କଥା ଚାଲ, କୋଉଟା ବି କରିବା ମତେ, ନହେଲେ ଟିକେ ମତେ ଘରଟେ ମୁଣ୍ଡ ଟିକେ ଗୁଞ୍ଜେଇ ଦେବେ। ମୁଁ କୋଉଠି ଲଜ୍ ରହିବି? ସ୍ତ୍ରୀକୁ ଦେଖେଇ ଗାଇନିଂ କରିବି।
ଆପଣ କୋଉଠି ରହୁଛନ୍ତି? ଆପଣ ସ୍ତ୍ରୀ କୋଉଠି?
ରାୟଗଡ଼ାରେ।
ଉଭୟ ରାୟଗଡ଼ା?
ହଁ, ରାୟଗଡ଼ା ରହୁଛୁ। ଏଇଠି ରହୁଥିଲୁ, ଏବେ ଗୋଟେ ବର୍ଷେ ହବ ସେଇଠି ଯାଇଛୁ। ସେ ଟ୍ରାନ୍ସଫର ହେଲେ ସେଇଠି ଯାଇଛୁ, ସେଇଠି ରହୁଛୁ। ଆସିଲେ କିନ୍ତୁ ଆମକୁ ବିଲକୁଲ ଏଣ୍ଟ୍ରି ହିଁ କରୁନାହାନ୍ତି। ମାଙ୍କର ଟ୍ରିଟମେଣ୍ଟ ଯାଇ ସିଏ ପୁରାପୁରି ଥିଲା, ତାପରେ ଯେତେ ମରିଗଲେ ତାକୁ ମତେ 2 ଜଣ ଯାକ କାଟିଦେଲେ।
ଆଜି ସକାଳୁ ପୁଅ ବୋହୂ ଦୁଇ ଜଣ ଘରେ ପଶିବାକୁ ଚେଷ୍ଟା କରିଥିଲେ, ହେଲେ ବାପା ପ୍ରକାଶ ଭିତର ପଟୁ ତାଲା ପକାଇ ଦେଇଥିଲେ। ପୁଅ ଏହା ଦେଖି ଉତ୍ତ୍ୟକ୍ତ ହୋଇ ବାହାର ପଟୁ ତାଲା ଦେଇ ପଳାଇ ଚାଲି ଯାଇଥିଲେ। ପ୍ରକାଶ ଏନେଇ ଟାଉନ ଥାନାରେ ଅଭିଯୋଗ କରିବା ପରେ ପୁଅକୁ ପୋଲିସ ଡକାଇ ପଠାଇଥିଲା ଆଉ ପୋଲିସ ଉପସ୍ଥିତିରେ ତାଲା ଖୋଲାଯାଇଥିଲା। ଦୀପକ ରାୟଗଡ଼ାରେ କନିଷ୍ଠ ଯନ୍ତ୍ରୀ ଭାବେ କାମ କରନ୍ତି ଆଉ ତାଙ୍କ ବାପା ଜଣେ ରିଟାୟାର୍ଡ ସରକାରୀ କର୍ମଚାରୀ। ହେଲେ ବାପା ପୁଅଙ୍କ ଏଭଳି ଆଚରଣ ସମାଜକୁ କ'ଣ ଶିଖାଇବ, ତାହା ଆପଣ ଚିନ୍ତା କରନ୍ତୁ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।